ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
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 ଜୟ ରାଧା ଗୋବିନ୍ଦ, ଜୟ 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 ରାଧା ଗୋବିନ୍ଦ।
ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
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 बोले आनंद कंद भगवान की बोले सच्चिदानंद भगवान की बोले श्री कृष्ण गोविंद गोपाल की बोले श्री राधा रानी की ଆଜି ପ୍ରଭୁ କାଳିୟ ନାଗକୁ କହୁଛନ୍ତି, ହେ କାଳିୟ, ତମ ସ୍ତୁତିରେ ମୁଁ ସନ୍ତୁଷ୍ଟ ହେଇଛି, ତମ ପ୍ରାର୍ଥନାରେ ମୁଁ ସନ୍ତୁଷ୍ଟ ହେଇଛି, ଆଉ ସେଇଥିପାଇଁ ମୁଁ ଆଜି ତମକୁ ବର ଦେଉଛି।
जय। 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 ଜୟ।
ମୋର କଠଉର ଚିହ୍ନ ତୁମ ମସ୍ତକରେ ରହିବ। ତୁମ ବଂଶୀୟ ନାଗ ଯେତେ ଥିବେ, ଯୁଗ ପରେ ଯୁଗ, ଯୁଗ ପରେ ଯୁଗ, ସମସ୍ତଙ୍କ ମସ୍ତକରେ ଏମିତି କଠଉର ଚିହ୍ନ ରହିବ। କାଳିୟ ନାଗ କହୁଛନ୍ତି, ପ୍ରଭୁ, ଆପଣଙ୍କ ଶ୍ରୀମୁଖ ବଚନକୁ କିଏ ବାନ କରିପାରିବ? ତେଣୁ ପ୍ରଭୁ, ଏହି ଦୟା ଥାଉ। କାଳିୟକୁ କହୁଛନ୍ତି, ଏ କାଳିୟ, ତମେ ମୋର ଗୋଟିଏ କଥା କରିବ। ତମେ ଆଉ ଏ ହ୍ରଦରେ ରହିବନି, ତମକୁ ଆଉ ଗୋଟିଏ ସ୍ଥାନ ମୁଁ ଦେବି, ଆଉ ସେଇ ସ୍ଥାନରେ ତମେ ସବୁଦିନ ପାଇଁ ରହିବ। କାହିଁକି ନା ତୁମର ବିଷ ଏତେ ପ୍ରଖର ଯେ ତୁମ ବିଷ ଜ୍ୱାଳାରେ କେହି ବି ରହିପାରିବେନି, ଏ ଜୀବଜଗତ ଧ୍ୱଂସ ହେଇଯିବ। ତେଣୁ ସେ ପ୍ରଖର ବିଷକୁ ନେଇ ତମେ ହ୍ରଦରେ ରହିଲେ ତାହେଲେ ଏ ସୃଷ୍ଟି ନାଶ ହେଇଯିବ। ତେଣୁ ହେ କାଳୀ, ତମକୁ ନେଇ ମୁଁ ଏକ ଏମିତି ଜାଗାରେ ଆସ୍ଥାନ ତମକୁ କରେଇ ଦେବି, ତମେ ସେଠି ଶାନ୍ତିରେ ରହିବ, ସୁଖରେ ରହିବ। କାଳିୟ କହୁଛନ୍ତି, ପ୍ରଭୁ, ତୁମ ଶ୍ରୀମୁଖ ବଚନକୁ କିଏ ବାନ କରିବ? ପ୍ରଭୁ କହୁଛନ୍ତି, ହେ କାଳୀ, ତମ ଦ୍ୱାରା କେତେ ଲାଭ ହେଇଛି ଜାଣିଛ? ଏ ଜୀବଜଗତରେ କିଛି କିଛି ଲାଭ ହେଇଛି। କ'ଣ ଲାଭ ହେଇଛି ନା, ତମେ ଯେତେବେଳେ ମୋତେ ଦଂଶନ କଲ, ସେହି ସମୟରେ ଗରୁଡ଼ ଯାଇଥିଲେ ଅମୃତ ପାଇଁ, ଆଉ ସେ ଅମୃତ ଯେତେବେଳେ ଆଣି ମୋ ମୁହଁରେ ଦେଲେ, ସେଇ ଅମୃତ ପାନ ପରେ ଗାରେଡ଼ି ମନ୍ତ୍ରର ଉତ୍ପନ୍ନ ହେଲା। ଆଉ କ'ଣ ଉତ୍ପନ୍ନ ହେଲା ନା, 64 ପଦ୍ମ ଉତ୍ପନ୍ନ ହେଲା। 64 ପ୍ରକାରର ପଦ୍ମ ଉତ୍ପନ୍ନ ହେଇଛି ସେଇ ଅମୃତରୁ। ଆଉ କ'ଣ ସୃଷ୍ଟି ହେଲା? ଅନେକ ପ୍ରକାରର ଗଦ ସୃଷ୍ଟି ହେଲା, ଯେଉଁ ଗଦକୁ ଖାଇଲେ ସର୍ପ ବିଷ ନାଶ ହେଇଥାଏ, ସମସ୍ତ ରୋଗ ବ୍ୟାଧି ଦୂର ହେଇଥାଏ। ତେଣୁ ଏମିତି ଗଦ ସୃଷ୍ଟି ହେଲା। ସେ କ'ଣ କ'ଣ ଗଦ ସବୁ ସୃଷ୍ଟି ହେଲା ପ୍ରଭୁ କହୁଛନ୍ତି, ନୀଳକଣ୍ଠ କାଳକଣ୍ଠ ନାଗରି ଚିତା, ତ୍ରିପୁର ବିଶ୍ୱକାଳୀୟ ତିନି ପୁର ଜେତା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଫଣିନାଶୀ କାଳୀମୁଖୀ ଜୁରି ବିଷରୁଦ୍ରା, ନିର୍ବିଷ ପାଙ୍ଗଳା ପାମ୍ପୋଳା ଯେ ଲିଙ୍ଗ ଭଦ୍ରା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୁକ ସିଦ୍ଧାନ୍ତ ଶ୍ୟାମ ସୁନ୍ଦର ହୋଇଲା, ଏହିପରି ବହୁବିଧ ଗଦ ଉପୁଜିଲା।
ଏହିପରି ବହୁବିଧ ଗଦ ଉପୁଜିଲା, ଏହିପରି ବହୁବିଧ ଗଦ ଉପୁଜିଲା।
ନୀଳକଣ୍ଠ, କାଳକଣ୍ଠ, ନାଗ, ଅରି, ଚିତା, ତ୍ରିପୁର ବିଶ୍ୱ କାଳୀୟ ତିନି ପୁର ଜେତା।
କାଳୀମୁଖୀ, ଜୁରି, ବିଷ, ରୁଦ୍ରା, ନିର୍ବିଷ, ପାଙ୍ଗଳା, ପାମ୍ପଳା, ଲିଙ୍ଗଭଦ୍ରା ଆଦି କେତେ ଗଦ ସୃଷ୍ଟି ହେଲା। ଆଉ ଜାଣିଛ କାଳୀ, ଆଉ ଏ ଗାରେଡ଼ି ମନ୍ତ୍ରକୁ ପାଠ କରି ଯେ ଗଦକୁ ଖାଇବ ତାହେଲେ ତାର ସର୍ପ ବିଷ ନାଶ ହେବ। କ'ଣ କହୁଛନ୍ତି ପ୍ରଭୁ? ଶ୍ରୀକୃଷ୍ଣ ବୋଇଲେ ଯାକୁ କରିବ ଦଂଶନ, ଏ ଗାରେଡ଼ି ପଢ଼ି ଖାଇ ବଟି ଗଦ ପୁଣ।
ଏ ଗାରଡ଼ି ପଡ଼ି ଖାଇ ବଟି ଗଦ ପୁଣ, ଏ ଗାରଡ଼ି ପଡ଼ି ଖାଇ ବଟି ଗଦ ପୁଣ।
ତେବେ ତାହାର ଶରୀର ହୋଇବ ନିର୍ବିଷ, କାଳ ପୂର୍ଣ୍ଣ ହେଲେ ସେହି ଜୀବ ଯମ ପାଶ।
କାଳ ପୁଣ୍ୟ ହେଲେ ସେଇ ଜୀବ ଯମ ପାଶ, କାଳ ପୁଣ୍ୟ ହେଲେ ସେଇ ଜୀବ ଯମ ପାଶ।
ପ୍ରଭୁ କହୁଛନ୍ତି, ହେ କାଳିଅ, ଏ ଯେଉଁ ଗଦ ସୃଷ୍ଟି ହେଲା, ଏ ଯେଉଁ ଗାରେଡ଼ି ସୃଷ୍ଟି ହେଲା, ଏ ଗାରେଡ଼ି ପଢ଼ି ଯେ ଗଦକୁ ଖାଇବ ସର୍ପ ବିଷ ତାର ନାଶ ହେବ। କିନ୍ତୁ ଯାହାର କାଳ ପୁରି ଯାଇଥିବ ତାକୁ କେହି ବି ବଞ୍ଚେଇ ପାରିବେନି। କାଳ ପୂର୍ଣ୍ଣ ହେଲେ, ତାର ଆୟୁଷ ସରିଯାଇଥିଲେ ତାକୁ ନିଶ୍ଚିତ ଯିବାକୁ ପଡ଼ିବ। ଗଦ ପଦ ଏସବୁ କୌଣସିର କାର୍ଯ୍ୟ କରିବ ନାହିଁ। କାଳିଅ ଯେତେବେଳେ ଜାଣିପାରିଲା ତା ଦ୍ୱାରା କିଛି ଲାଭ ହେଇଛି, ଯେ ଗାରେଡ଼ି ମନ୍ତ୍ରର ଉତ୍ପନ୍ନ ହେଇଛି, 64 ପଦ୍ମର ଉତ୍ପନ୍ନ ହେଇଛି ଏବଂ ଗଦମାନଙ୍କର ଉତ୍ପନ୍ନ ହେଇଛି। ଆଉ କ'ଣ ହେଇଛି ନା, ଯେତେବେଳେ ଗରୁଡ଼ ଅମୃତ ନେଇ ଆସୁଥିଲେ ସେତେବେଳେ ସେଇ ଅମୃତ ପଡ଼ିଯାଇଥିଲା କଦମ୍ବ ବୃକ୍ଷ, ଓସ୍ତ, ବଟ, ଶ୍ରୀଫଳ, ନାରିକେଳ, ଗୁଆ, ଓସ୍ତ ଆଉ ବଟ ଆଉ କଦମ୍ବ ଏସବୁ ଅତୁଟ ହେଇ ରହିଛନ୍ତି, ଅମର ହେଇଛନ୍ତି, ଯୁଗେ ଯୁଗେ ସେ ରହିଛନ୍ତି ଆଉ ରହିବେ। ଏମନ୍ତ ବୃକ୍ଷ ସମସ୍ତ ହୋଇଲା ସତେଜ, କାଳିଅର ବିଷ ହେଲା ତହିଁରେ ନିସ୍ତେଜ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶ୍ରୀକୃଷ୍ଣ ବୋଇଲେ କାଳୀ କଥା ଏକ କର,
କଥା ଏକ କର, କଥା ଏକ କର।
ପଦ୍ମ ସତେ ଭାର ଦିଅ କଂସର ଛାମୁର,
କଂସର ଛାମୁର, କଂସର ଛାମୁର।
ପ୍ରଭୁ କହୁଛନ୍ତି, କାଳିଅ, ଏଥର 100 ଭାର ପଦ୍ମ ତୁମ ପଦ୍ମ ବନରୁ ଦେଇଦିଅ, କଂସ ରାଜାଙ୍କ ନିକଟକୁ ନେଇ ପହଞ୍ଚେଇବାକୁ ପଡ଼ିବ। ଆଜି ନନ୍ଦ ଆଦି ଗୋପାଳମାନେ ସମସ୍ତେ ଆଜି ବିଚଳିତ ହେଉଥିବେ, ସମସ୍ତେ କାନ୍ଦୁଛନ୍ତି, ଏ ରାଜ୍ୟ ଛାଡ଼ି ଚାଲିଯିବାକୁ ବସିଛନ୍ତି। ତେଣୁ ତମେ ଯେତେ ଶୀଘ୍ର ପଦ୍ମପୁଷ୍ପ ଦେଲେ ଆଜି ନନ୍ଦରାଜା ଦେଖି ଖୁସି ହେଇଯିବେ, ଗୋପାଳମାନେ ଦେଖିଲେ ଖୁସି ହେଇଯିବେ। ଆଦେଶ ପାଇ କାଳିଅ ବେଗେ ଚଳିଗଲା,
ବେଗେ ଚଳିଗଲା, ବେଗେ ଚଳିଗଲା।
ନାଗବଳ ଘେନି ସେଇ କୁସୁମ ତୋଳିଲା,
କୁସୁମ ତୋଳିଲା, କୁସୁମ ତୋଳିଲା।
ଥାକ ଥାକ କରିଣ ଯେ ପୁଷ୍ପ ମୁଣ୍ଡାଇଲେ,
ପୁଷ୍ପ ମୁଣ୍ଡାଇଲେ, ପୁଷ୍ପ ମୁଣ୍ଡାଇଲେ।
କଂସର ଛାମୁରେ ନେଇ ତାହା ଯୋଗାଇଲେ,
ତାହା ଯୋଗାଇଲେ, ତାହା ଯୋଗାଇଲେ।
ଯେତେବେଳେ ଭାର ଭାର କରି ନାଗମାନେ ତୋଳି ଆଣି ପକେଇ ଦିଅନ୍ତି, ନାଗମାନେ ତୋଳି ଆଣି କୂଳରେ ପକେଇ ଦେଲେ ଏବଂ ତାକୁ ନେଇ ଭାର ଭାର କରି ଗୋପାଳ ପୁଅମାନେ କ'ଣ କରୁଛନ୍ତି ନା କଂସ ରାଜାଙ୍କ ନିକଟକୁ ନେଇକି ଯାଉଛନ୍ତି। ଭାର ଭାର କରି 100 ଭାର ପଦ୍ମ ଯେତେବେଳେ କଂସ ରାଜାଙ୍କ ନିକଟରେ ପହଞ୍ଚିଗଲା, ସେତେବେଳେ କଂସ ରାଜା କ'ଣ ଚିନ୍ତା କରୁଛନ୍ତି? ଦେଖି କରି ତାଟକା ଯେ ହେଲା କଂସ ରାଣ, ନିଶ୍ଚୟ ହୋଇଲା ଏବେ ମୋର ମରଣ।
ନିଶ୍ଚୟ ହୋଇଲା ଏବେ ମୋହର ମରଣ, ନିଶ୍ଚୟ ହୋଇଲା ଏବେ ମୋହର ମରଣ।
ଗୋପାଳ ପୁଅଙ୍କୁ ତେଣେ କହି ଭାବଗ୍ରାହୀ, ପଦ୍ମ ପୁଷ୍ପ ମାନ ବେଗେ ତୋଳି ଆଣ ଯାଇ।
ପଦ୍ମ ପୁଷ୍ପମାନ ବେଗେ ତୋଡ଼ି ଆଣ ଯାଇ, ପଦ୍ମ ପୁଷ୍ପମାନ ବେଗେ ତୋଡ଼ି ଆଣ ଯାଇ।
କାଳିଅ ପଦ୍ମ ପୁଷ୍ପ ଭାର ଭାର କରି ଆଣି କୂଳରେ ଦେଇଦେଲେ। ଆଉ କୂଳରେ ଦେଇସାରିବା ପରେ କାଳିଅ ନାଗ କେଉଁ ଜାଗାରେ ରହିବେ, ପ୍ରଭୁ ଚିନ୍ତା କରି କାଳିଅ ନାଗକୁ ଗୋଟିଏ ଏମିତି ଏକ ସ୍ଥାନରେ ନେଇ ପହଞ୍ଚେଇ ଦେଲେ। ସେ ସ୍ଥାନରେ ଏକ ସୁନ୍ଦର ପ୍ରାସାଦ, ଆଉ ସେଇ ପ୍ରାସାଦରେ ସେ କାଳିଅ ନାଗ ବାସ କଲେ। ଯେତେବେଳେ କାଳିଅ ନାଗ କାଳିନ୍ଦୀ ହ୍ରଦରୁ ଚାଲିଗଲେ, ସେତେବେଳେ ପ୍ରଭୁ ଆଜ୍ଞା ଦେଇଦେଲେ ପିଲାମାନଙ୍କୁ, ହେ ପିଲାମାନେ, ଏଥର ପଦ୍ମ ବନରେ ପଶ, ଏଥର କାଳିନ୍ଦୀ ହ୍ରଦରେ ପଶି ସମସ୍ତ ପଦ୍ମକୁ ତୋଳି ଆଣ। ତେଣୁ ସମସ୍ତ ଗୋପାଳ ପୁଅମାନେ, ଗୋପବାଳକମାନେ ପଦ୍ମ ବନରେ ପଶି ପଦ୍ମ ତୋଳୁଛନ୍ତି। ତେଣୁ ସମସ୍ତ ଗୋପବାଳକମାନେ ଆଜି ପଦ୍ମ ବନରେ ପଶି ପଦ୍ମ ତୋଳୁଛନ୍ତି। ଗୋପାଳ ପୁଅଙ୍କୁ ତେଣେ କହି ଭାବଗ୍ରାହୀ,
କହି ଭାବ ଗ୍ରାହୀ, କହି ଭାବ ଗ୍ରାହୀ,
ପଦ୍ମ ପୁଷ୍ପ ମାନ ବେଗେ ତୋଳି ଆଣ ଯାଇ।
ତୋଡ଼ି ଆଣ ଯାଇ, ତୋଡ଼ି ଆଣ ଯାଇ।
ସମସ୍ତେ ତାଙ୍କ ବଚନେ ହ୍ରଦରେ ପଶିଲେ,
ହଦରେ ପଶିଲେ, ହଦରେ ପଶିଲେ,
ପ୍ରସ୍ଫୁଟିତ ପୁଷ୍ପ ସବୁ ଆନନ୍ଦେ ତୋଳିଲେ।
ଆନନ୍ଦେ ତୋଡ଼ିଲେ, ଆନନ୍ଦେ ତୋଡ଼ିଲେ।
ତେଣୁ କହ୍ନେଇଙ୍କର ନିର୍ଦ୍ଦେଶ ପାଇ ଆଜି ସମସ୍ତ ଗୋପବାଳକମାନେ ସେଇ ହ୍ରଦରେ ପଶି ପଦ୍ମ ତୋଳୁଛନ୍ତି। ଆନନ୍ଦରେ ଆନନ୍ଦ ଗଦଗଦ ହେଉଛନ୍ତି ସମସ୍ତେ। ସମସ୍ତେ ଫୁଲ ତୋଳି ଆଣି କୂଳରେ ଥୋଉଛନ୍ତି। କେହି କେହି ଭାର ଭାର କରି ନେଇ କଂସ ରାଜାଙ୍କ ନିକଟକୁ ଯାଉଛନ୍ତି। କୁସୁମ ମାନକୁ ତହିଁ ମାଳ ମାଳ କରି ଆପେ ମଣ୍ଡିତ ହୋଇଲେ ଦେବ ଦଇତାରୀ।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଗୋପାଳ ପୁଅଙ୍କୁ ରାଇ ବୋଲନ୍ତି ବଚନ, ଭାର ଭାର କରି ଗୋପେ ନିଅରେ ବହନ।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଖଗବର ମୁଖ ଚାହିଁ ଆଦେଶ ଯେ ଦେଲେ, ରମ୍ୟକ ଦୀପକୁ ତୁମ୍ଭେ ଚଳିଯାଅ ଭଲେ।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଆଜି ସମସ୍ତ ଆନନ୍ଦରେ ଗୋପ ପୁଅମାନେ ନାଚୁଛନ୍ତି। ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କ'ଣ ସବୁ ଘଟଣା ଘଟୁଛି। ଗୋପବାଳକମାନେ କିଛି ବି ଜାଣିନାହାନ୍ତି। ପ୍ରଭୁ ଗରୁଡ଼କୁ ନିର୍ଦ୍ଦେଶ ଦେଲେ, ଗରୁଡ଼ ତମେ ଯଥାଶୀଘ୍ର ତୁମ ସ୍ଥାନକୁ ଚାଲିଯାଅ। ଗରୁଡ଼କୁ ନିର୍ଦ୍ଦେଶ ଦେଇଦେଲେ ଅମର ଭୁବନ ଯିବାକୁ। ତେଣୁ ଗରୁଡ଼ ପ୍ରଭୁଙ୍କ ନିର୍ଦ୍ଦେଶ ପାଇ ଗରୁଡ଼ ଚାଲି ଯାଉଛନ୍ତି। ଏକଥା ଏ ଗୋପବାଳକମାନେ କେହି ବି ଜାଣିପାରୁନାହାନ୍ତି, କାହିଁକିନା ସମସ୍ତେ ଆଚ୍ଛାଦିତ ଅଛନ୍ତି କୃଷ୍ଣଙ୍କ ମାୟାରେ। ସେଥିପାଇଁ ସେମାନେ କିଛି ବି ଜାଣିପାରୁନାହାନ୍ତି କ'ଣ ସବୁ ଘଟଣା ଘଟୁଛି। ତେଣୁ ଆଜି ଗୋପବାଳକମାନେ କୃଷ୍ଣଙ୍କର ଆଦେଶକୁ ଖାଲି ଅପେକ୍ଷା କରିଛନ୍ତି। କୃଷ୍ଣ ଯେତେବେଳେ ଯାହା କହୁଛନ୍ତି ସେଇ ଆଦେଶକୁ ପାଳନ କରୁଛନ୍ତି। ପ୍ରଭୁ କହୁଛନ୍ତି, ହେ ପିଲାମାନେ, ଏ ହ୍ରଦ ଭିତରେ ପଶିଯାଅ। ସବୁ ପିଲାମାନେ ପଶିଗଲେ। ପିଲାମାନଙ୍କୁ କହୁଛନ୍ତି, ପିଲାମାନେ ତମେମାନେ ଫୁଲ ସବୁ ତୋଳି ଆଣ। ତେଣୁ ସମସ୍ତ ପିଲାମାନେ ତୋଳି ଆଣୁଛନ୍ତି, କାହିଁକିନା କୃଷ୍ଣଙ୍କର ଆଜ୍ଞାବହକାରୀ ସମସ୍ତେ ଆଜି ଆଜ୍ଞା ମାନୁଛନ୍ତି। ଯାହା କହୁଛନ୍ତି କହ୍ନେଇ, ସେ ହେଉଛି ବେଦର ଗାର। ତେଣୁ କହ୍ନେଇର କଥା ହେଉଛି ଶିରୋଧାର୍ଯ୍ୟ। ତେଣୁ ଆଜି କହ୍ନେଇର କଥାକୁ ସମସ୍ତେ ମାନୁଛନ୍ତି। ଖଗବର ମୁଖ ଚାହିଁ ଆଦେଶ ସେ ଦେଲେ, ରମ୍ୟକ ଦୀପକୁ ତୁମେ ଚଳିଯାଅ ଭଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜ୍ଞା ପାଇଣ ସେ ଗଲା ନାଗଙ୍କ ଇରି, ଉଡ଼ିନ ଚଳିଲା ବେଗେ ଗୃହ ମୁଖ କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁଙ୍କ ଆଜ୍ଞା ପାଇ ଆଜି ଗରୁଡ଼ ଚାଲିଗଲେ, ନିଜ ଆସ୍ଥାନରେ ଯାଇ ପ୍ରବେଶ ହେଲେ। କାଳିଅ ମଧ୍ୟ ନିଜ ପୁରକୁ ଚାଲିଗଲେ। ଏଇଠି ପରୀକ୍ଷିତ ଶୁକମୁନିକୁ ପଚାରୁଛନ୍ତି, ହେ ଶୁକମୁନି, ସତରେ ଏ କାଳିଅ ଦଳନ କଥା ଶ୍ରବଣ କରି ମୋ ଆଖିରୁ ଧାର ଧାର ଅଶ୍ରୁ ବହି ଯାଉଛି। ସତରେ ପ୍ରଭୁ ଏ କାଳିଅର ବିଷଜ୍ୱାଳାରେ କେମିତି ଛଟପଟ ହେଉଥିଲେ। କାଳିଅର ବିଷଜ୍ୱାଳାରେ ପ୍ରଭୁଙ୍କର ଜୀବନ ହାରି ଯାଇଥିଲା। ତେଣୁ ଆଜି ଗରୁଡ଼ ଅମୃତ ସିଞ୍ଚି ପ୍ରଭୁଙ୍କୁ ପୁଣି ଥରେ ଜୀବଦାନ ଦେଇଛନ୍ତି। ଧନ୍ୟ ହେଇଗଲି ହେ ଶୁକମୁନି, ଏ କାଳିଅ ଦଳନ ଶୁଣି ମୁଁ ଧନ୍ୟ ହେଇଗଲି। ହେ ଶୁକମୁନି, ମୋତେ କୁହନ୍ତୁ, ଏ କାଳୀ ଏ ହ୍ରଦରେ କାହିଁକି ଥିଲା, କାହିଁକି ଏ ହ୍ରଦରେ ବାସ କରୁଥିଲା, ସେ କଥା ଟିକେ ମୁଁ ଜାଣିବା ପାଇଁ ଚାହୁଁଛି। ତେଣୁ କାଳୀ କଥା ମୋତେ ଟିକେ କହିଲେ ସୁନ୍ଦର କଥା ମୁଁ ଟିକେ ଶ୍ରବଣ କରିବି ଏବଂ ଏ ପାପୀ ମନକୁ ଟିକେ ଶାନ୍ତ କରିବି। ଶୁକମୁନି ବୋଇଲେ କାଳୀ କଥା ଶୁଣ, କଦ୍ରୁଙ୍କର ଅଟଇ ଯେ ସହସ୍ର ନନ୍ଦନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବଡ଼ ଭାଇଙ୍କର ନାମ ଖ୍ୟାତ ମହିସେନ, ଅନନ୍ତ ବାସୁକି ଅଟେ ନାଗଙ୍କ ରାଜନ।
ଅନନ୍ତ ବାସୁକି ଅଟେ ନାଗଙ୍କ ରାଜନ, ଅନନ୍ତ ବାସୁକି ଅଟେ ନାଗଙ୍କ ରାଜନ।
କଦ୍ରୁଙ୍କର ସହସ୍ର ପୁତ୍ର, ସହସ୍ର ପୁତ୍ରଙ୍କ ଭିତରେ ବଡ଼ ମହିସେନ ଏବଂ ବାସୁକି ଅନନ୍ତ, ଅନନ୍ତ ବାସୁକି ତକ୍ଷକ କର୍କଟ କୁଳିକ ଶଙ୍ଖ ପଦ୍ମ ମହାପଦ୍ମ ଆଦି କେତେ ନାଗମାନେ, ସହସ୍ର ନାଗ ହେଉଛନ୍ତି କଦ୍ରୁଙ୍କର ପୁତ୍ର। ବଡ଼ ଭାଇଙ୍କର ନାମ ଖ୍ୟାତ ମହିସେନ, ଅନନ୍ତ ବାସୁକି ଅଟେ ନାଗଙ୍କ ରାଜନ।
ଅନନ୍ତ ବାସୁକି ଅଟେ ନାଗଙ୍କ ରାଜନ, ଅନନ୍ତ ବାସୁକି ଅଟେ ନାଗଙ୍କ ରାଜନ।
ଶଙ୍ଖ କୁଳିକ ଆବର କର୍କଟକ ନାଗ, ମହାପଦ୍ମ ଶ୍ୟାମ ପଦ୍ମ ପୁଷ୍ପଦନ୍ତା ଜଙ୍ଗ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅନନ୍ତ ବାସୁକି ତକ୍ଷକ କର୍କଟକ କୁଳିକ ଶଙ୍ଖ ପଦ୍ମ ମହାପଦ୍ମ ପୁଷ୍ପଦନ୍ତା ଜଙ୍ଗ ଆଦି କେତେ କେତେ ନାମ ବହି ଏ ନାଗମାନେ ଅଛନ୍ତି। ଧୂମ ଶିରା ଅଶ୍ୱ ଶିରା ଐରାବତ ତହିଁ, ମସ୍ତକ କାଳ ମୁଖ ଯେ କାଳ ଉଦରଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୁବଳୟା ମଣିବର ପୁଣି ଶ୍ୱେତ ଜ୍ୟୋତି, ଶ୍ୱେତ ଲୋହିତ କମଳା ଉରସିଦ୍ଧ ମୂର୍ତ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଧୂମଶିରା ଅଶ୍ୱଶିରା ଐରାବତ ମସ୍ତକ କାଳମୁଖ କାଳ ଉଦର କୁବଳୟା ମଣିବର ଶଙ୍ଖଚୂଡ଼ ଶ୍ୱେତ ଲୋହିତ ଏମିତି ଆହୁରି ଅନେକ ଅନେକ ନାଗମାନେ କଦ୍ରୁଙ୍କର ନନ୍ଦନ ଅଟନ୍ତି। କୁବଳୟା ମଣିବର ପୁଣି ଶ୍ୱେତ ଜ୍ୟୋତି ଶ୍ୱେତ ଲୋହିତ କମଳା ଉରସିଦ୍ଧ ମୂର୍ତ୍ତି। ଏମିତି ନାଗମାନେ ଅଛନ୍ତି, କିନ୍ତୁ ସମସ୍ତଙ୍କର ରୂପ ହେଉଛି ଭିନ୍ନ, ସମସ୍ତଙ୍କର ଗୁଣ ହେଉଛି ଭିନ୍ନ, ସମସ୍ତଙ୍କର ଚରିତ୍ର ହେଉଛି ଭିନ୍ନ। ତେଣୁ ଏଇଭଳି ଭାବରେ ଜନ୍ମ ନେଇଛନ୍ତି ସହସ୍ର ନାଗ। କୁବଳୟା ମୁଁ ମଣିବର ପୁଣି ଶ୍ୱେତ ଜ୍ୟୋତି, ଶ୍ୱେତ ଲୋହିତ କମଳା ଉରସିଦ୍ଧ ମୂର୍ତ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏମନ୍ତ ସହସ୍ର ନାଗ ରୂପ ଭିନ୍ନ ଭିନ୍ନ, ମଧ୍ୟ ଶେଷ କାଳେ କାଳୀୟ ଯେ ଉତପନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ସମସ୍ତ ନାଗଙ୍କର ରୂପ ହେଉଛି ଭିନ୍ନ ଭିନ୍ନ। ଏଇ ସହସ୍ର ନାଗ ଭିତରେ କାଳିୟ ନାଗ ଉତ୍ପନ୍ନ ହେଲେ। ଅନନ୍ତ ବୀଜରେ ପୁଣି ପିଣ୍ଡ ଉପୁଜିଲା, କମଳ ଠାରୁ ବିରାଜ ଭୁବନ ଜନ୍ମିଲା।
କମଳ ଠାରୁ ବିରାଜ ଭୁବନ ଜନ୍ମିଲା, କମଳ ଠାରୁ ବିରାଜ ଭୁବନ ଜନ୍ମିଲା।
କାଳୀ ବୀରା ପିଣ୍ଡ ବୀରା ରାଜା ଭାଇ ତିନି, ବାସୁକୀର ପାଦକୁ ସେ ଲୋଡ଼ିତ ତକ୍ଷଣି।
ବାସୁକୀର ପାଦକୁ ସେ ଲୋଡ଼ି ତତକ୍ଷଣି, ବାସୁକୀର ପାଦକୁ ସେ ଲୋଡ଼ି ତତକ୍ଷଣି।
ତେଣୁ ଏତେ ନାଗଙ୍କ ଭିତରେ ସମସ୍ତ ନାଗମାନେ ବାସୁକୀକୁ ରାଜା କରିଛନ୍ତି, ବାସୁକୀକୁ ଶ୍ରେଷ୍ଠ କରିଛନ୍ତି। ଯେତେବେଳେ କାଳିୟ ଉତ୍ପନ୍ନ ହେଲେ, ସେତେବେଳେ ଚିନ୍ତା କଲେ, ଏ ବାସୁକୀ ଧରିଛନ୍ତି ଏ ମହିକି, ମୁଁ ଯଦି ରାଜା ହୋଇଯାଆନ୍ତି ତାହେଲେ ମହିକି ମୁଁ ବି ଧାରଣ କରିପାରନ୍ତି। ମୋ ଠାରେ ପରାକ୍ରମ ଅଛି, ବଳ ଅଛି, ତେଣୁ ମୁଁ ମଧ୍ୟ ଏ ପୃଥିବୀକି ଧରିପାରିବି। ତେଣୁ ବାସୁକୀ ସହିତ କଳହ ଆରମ୍ଭ ହୋଇଗଲା। କାଳିୟ ବାସୁକୀ ସହିତ କଳହ ଆରମ୍ଭ କରିଦେଲେ। ସମସ୍ତ ନାଗମାନେ ତାକୁ ଯେତେ ବିରୋଧ କଲେ ମଧ୍ୟ ସେ କାହା କଥା ଶୁଣିଲାନି। ଦୁଷ୍ଟ ସ୍ୱଭାବର ହେଇଗଲା କାଳିୟ। ଦୁଷ୍ଟ ସ୍ୱଭାବର ହେଇ କେବଳ ରାଜ୍ୟକୁ ପାଇବା ପାଇଁ, ଏ ପୃଥିବୀକୁ ଧାରଣ କରିବା ପାଇଁ ଦୁଷ୍ଟ ସ୍ୱଭାବ ହେଇଗଲା। ତାପରେ କ'ଣ ହେଲା? ନାଗମାନେ ବାସୁକୀକୁ ତଇ କଲେ ପୂଜା, ବ୍ରହ୍ମାଙ୍କର ବରେ ସେଇ ହେଲେ ନାଗରାଜା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏମନ୍ତ ସମୟେ ପୁଣି କୌଣସି ଦିନେ ବାସୁକୀର ଅଭିଷେକ ନାଗଙ୍କ ଭୁବନେ।
ବାସୁକୀର ଅଭିଷେକ ନାଗଙ୍କ ଭୁବନେ, ବାସୁକୀର ଅଭିଷେକ ନାଗଙ୍କ ଭୁବନେ।
ଆଜି ସମସ୍ତେ ଚିନ୍ତା କରୁଛନ୍ତି ଯେ ବାସୁକୀ ମହିକୁ ଧାରଣ କରିବ, ତେଣୁ ସେଦିନ ବାସୁକୀର ଅଭିଷେକ ହେବ। ସମସ୍ତେ ତତ୍ପର ଅଛନ୍ତି, ଆଜି ବାସୁକୀର ଅଭିଷେକ ହେବ। ସମସ୍ତ ନାଗମାନେ ସେ ଅଭିଷେକର ପୂଜା ଦ୍ରବ୍ୟକୁ ଯୋଗେଇ ଦେଉଛନ୍ତି ଆଣି ଆଜି ବାସୁକୀଙ୍କର ଅଭିଷେକ ହେବା ପାଇଁ। ମୂଳା ଅଷ୍ଟମୀ ଦିନରେ ସେ କରନ୍ତି ପୂଜା, ଅଭିଷେକୀ ବସେ ବାସୁକୀ ନାଗରାଜା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବାସୁକୀକୁ ସମର ସତୀ ନିଏ କରନ୍ତି, କୁଳବୃଦ୍ଧ ନାଗଙ୍କର ଅଗ୍ରତେ କହନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ବାସୁକୀଙ୍କର ଅଭିଷେକ ହେବ, ସମସ୍ତେ ସଜେଇ ଦେଇଛନ୍ତି ବାସୁକୀକୁ। ତେଣୁ ଅଭିଷେକ ପାଇଁ ଯେତେବେଳେ ସମସ୍ତେ ତତ୍ପର ଅଛନ୍ତି, ସେତେବେଳେ କାଳିୟ ନାଗର ମନ ଖୁସି ନାହିଁ। କାହିଁକିନା ସିଏ ଚାହିଁଥିଲା, କାଳିୟ ନାଗ ଚାହିଁଥିଲେ ଯେ ସିଏ ନିଜେ ଏ ପୃଥିବୀକୁ ଧାରଣ କରିବେ, ତେଣୁ ତାଙ୍କର ଅଭିଷେକ ହେବା ଦରକାର। ତେଣୁ କାଳିୟ ନାଗ ଏଠି କ'ଣ ଚିନ୍ତା କରୁଛନ୍ତି ଏବଂ କ'ଣ କରିବେ? ବାସୁକୀକୁ ଅଭିଷେକ କରେଇଦେବେ ନା ନିଜେ ଅଭିଷେକ ହେଇ ପୃଥିବୀକୁ ଧାରଣ କରିବେ? ସୁନ୍ଦର କଥା ଜାଣିବା। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।